ସମସ୍ତେ ଯାଇକି ଆଗ ସବୁ କାମ ସାରି।
ଦଙ୍ଗା ହେବାଟା ସୁନିଶ୍ଚିତ। ଆରେଷ୍ଟ କରିବ, ଆରେଷ୍ଟ କଥା କ'ଣ ଅଛି? ଆମେ ଲାଷ୍ଟକୁ ଯିବା।
ଅଧ୍ୟାପକ କର୍ମଚାରୀ ନ ସାମ୍ବାଦିକ ସମ୍ମିଳନୀ ଡାକିଛି, କ'ଣ?
ପରିଚୟଟା ଦେବାନି କି? ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ସଂଘର ଏକମାତ୍ର ଦାବି ଯେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। ଏହି ଗୋଟିଏ ମାତ୍ର ଦାବି ପୂରଣ କରିବା ପାଇଁ ଦୀର୍ଘ 3 ବର୍ଷ ଧରି ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2 ଏବଂ ଅଧିକାର ଯାତ୍ରା 3, ତିନୋଟି ଅଧିକାର ଯାତ୍ରା ଆମେ ସମାହିତ କରିଛୁ ଏହି ଦାବିକୁ ପୂରଣ କରିବା ପାଇଁ। ଅଧିକାର ଯାତ୍ରା 3 ମାଧ୍ୟମରେ 400 ଦିନ ଆମେ ଲୋୟର ପିଏମ୍ଜି ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଥିଲୁ। 400 ଦିନ ପରେ ଧୈର୍ଯ୍ୟଚ୍ୟୁତ ହେଇଥିଲା ଏବଂ ଜୁନ୍ 27 ତାରିଖରେ 144 ବ୍ରେକ୍ କରି ସଂଘର 9 ଜଣ ସଦସ୍ୟ ଆରେଷ୍ଟ ମଧ୍ୟ ହେଇଥିଲେ, କୋର୍ଟ ଚାଲାଣ ମଧ୍ୟ ହେଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଯାଜପୁର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା ହେଇଥିଲା। ଆମର ଅଗଷ୍ଟ 30 ତାରିଖ ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଅଗଷ୍ଟ 30 ତାରିଖ ଭିତରେ ଆମର ଦାବି ପୂରଣ ନ ହୋଇଥିଲା, ଆମେ ପୁନଃ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇଥିଲୁ ଯେ ଆମର ଦାବି ପୂରଣ କରାଯାଉ। ଇତିମଧ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ ଆମର G&PG, law department, finance department, ପ୍ରତ୍ୟେକ ଜାଗାରେ ଆମେ ଆମର ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଗୋଟିଏ ମାତ୍ର ଉତ୍ତର ରହିଥିଲା ଯେ ଆମର ଗୋଟିଏ ନୀତିଗତ ନିଷ୍ପତ୍ତି ସରକାର ନେଇସାରିଲା ପରେ ଆମର ଦାବି ପୂରଣ ହେବ। ଯେ ନୀତିଗତ ନିଷ୍ପତ୍ତି ଯଦି 400 ଦିନ ଆନ୍ଦୋଳନ ଏବଂ ତମାମ ସରକାରୀ କଳ ସହିତ ଆଲୋଚନା କଲା ପରେ ବି ପୂରଣ ହେଉନାହିଁ, ତେବେ ନୀତିଗତ ନିଷ୍ପତ୍ତିଟା କେବେ? ଆକୁ ନେଇ ଆମେ ସମସ୍ତ ସରକାରୀ ସ୍ତରରେ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, ଯାହାର ବଶବର୍ତ୍ତୀ ହେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ଆଲୋଚନାକୁ ଡାକିଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ଆମକୁ ଡିପାର୍ଟମେଣ୍ଟ 2008ରୁ 2018 ମସିହା ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ତାଲିକା ମାଗିଥିଲା। ସଂଘ ସେ ତାଲିକା ମଧ୍ୟ ପ୍ରଦାନ କରିସାରିଛି। କିନ୍ତୁ ତାଲିକା ପ୍ରଦାନ କରିଥିଲା ପରେ ମଧ୍ୟ ଡିପାର୍ଟମେଣ୍ଟ ଚୁପଚାପ ହେଇ ବସିଯାଇଛି।
ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି?
ଏବେ ଯେହେତୁ ଦୀର୍ଘ ଦିନ ଧରି ଆମେ ଏ ଆନ୍ଦୋଳନକୁ ଜାରି ରଖିଛୁ, ତେଣୁ ଦାବି ପୂରଣ ସୁନିଶ୍ଚିତ। ଦାବି ପୂରଣ ଆଜି ପର୍ଯ୍ୟନ୍ତ ହେଇନଥିବାରୁ ଆମେ ସ୍ଥିର ନିଶ୍ଚିତ କରୁଛୁ, ପୁନଃ ଆନ୍ଦୋଳନକୁ ଓହ୍ଲାଇବୁ। ଇନ୍ the first stage ଆମେ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଦାବିପତ୍ର ପ୍ରଦାନ କରିବୁ ପାଞ୍ଚଟି ପର୍ଯ୍ୟାୟରେ। ଇତିମଧ୍ୟରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ପୁନଃ ଗାନ୍ଧୀ ମାର୍ଗରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଯିବୁ ଏବଂ କାର୍ଯ୍ୟବନ୍ଦ ଡାକରା ଦେବୁ।